ଗରୁଡ ପୁରାଣରେ ବର୍ଣ୍ଣିତ ରାଜା ବଭ୍ରୁବାହନ ଏବଂ ଏକ ପ୍ରେତର କଥା। ଦର୍ଶକ ବନ୍ଧୁ, ଆମେ ସବୁ ଯାହା ଦେଖିଥାଉ ତାହା ହିଁ ବିଶ୍ୱାସ କରିଥାଉ। ଭୂତ, ପ୍ରେତ, ଆତ୍ମା ଭଳି ଜିନିଷକୁ ଆମେ ଆଜିକାଲି ଲୋକେ କେହି ବିଶ୍ୱାସ କରୁନଥାଉ। କିନ୍ତୁ ଆମ ହିନ୍ଦୁ ଧର୍ମଗ୍ରନ୍ଥ ଅନୁସାରେ ଭୂତ ପ୍ରେତ ଅଛନ୍ତି। ଭୂତ ପ୍ରେତ ବିଷୟରେ ଗରୁଡ ପୁରାଣରେ ଭଗବାନ ବିଷ୍ଣୁ ବିସ୍ତାର ରୂପେ ବର୍ଣ୍ଣନା କରିଛନ୍ତି। ଏହି ଅଧ୍ୟାୟରେ ରାଜା ବଭ୍ରୁବାହନ ଏବଂ ଏକ ପ୍ରେତର କଥା ରହିଛି। ଗରୁଡ ପୁରାଣରେ ବର୍ଣ୍ଣିତ ଥିବା ଏହି ବିଷୟରେ ଆପଣମାନେ ଆଗକୁ ଜାଣିବେ ଯେ ପ୍ରକୃତରେ ମନୁଷ୍ୟ ମୃତ୍ୟୁ ପରେ ପ୍ରେତ କାହିଁକି ବନିଥାଏ, ଭୂତ ପ୍ରେତ କ'ଣ ଖାଇଥାନ୍ତି, କେଉଁଠାରେ ରହିଥାନ୍ତି ଆଉ ଭୂତ ପ୍ରେତଙ୍କୁ ଏହି ଯୋନିରୁ ମୁକ୍ତି କିଭଳି ମିଳିଥାଏ। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁଭଳି ଭାବରେ ଆମର ଏହି ଦୁନିଆରେ ରହିଛି, ଭୂତପ୍ରେତମାନଙ୍କର ମଧ୍ୟ ନିଜର ଦୁନିଆ ରହିଛି। ଏହି ଦୁନିଆରେ କେବଳ ଭୂତପ୍ରେତ ହିଁ ରହିଥାନ୍ତି, ଯାହାକି ଆଜିକାଲି ଲୋକେ ଏହାକୁ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଯେଉଁମାନେ ଭୂତପ୍ରେତକୁ ଦେଖିନିଅନ୍ତି ବା ତାଙ୍କର ଅବସ୍ଥିତି ନିଜେ ଭାବିପାରନ୍ତି, ତ ସେମାନେ ଜାଣନ୍ତି ଯେ ଭୂତପ୍ରେତ ଅଛନ୍ତି ବୋଲି। ଗରୁଡ ପୁରାଣ ଅନୁସାରେ ଭୂତପ୍ରେତ ସେହିମାନେ ବନିଥାନ୍ତି ଯେଉଁମାନଙ୍କର କୌଣସି ଇଚ୍ଛା ପୂରା ନ ହୋଇ ମୃତ୍ୟୁବରଣ କରିଥାନ୍ତି ବା ଯେଉଁମାନଙ୍କର ଅନ୍ତିମ ସଂସ୍କାର ବିଧି ସହିତ କରାଯାଇ ନଥାଏ। ସେମାନଙ୍କର ଆତ୍ମାକୁ ଶାନ୍ତି ମିଳିନଥାଏ ଏବଂ ସେମାନଙ୍କର ମୃତ୍ୟୁ ପରେ ପ୍ରେତ ଯୋନିରେ ଅନନ୍ତ କାଳ ପର୍ଯ୍ୟନ୍ତ ଭଟକୁଥାନ୍ତି। ଶାସ୍ତ୍ରରେ ଲେଖା ଅଛି ଯେ କୌଣସି ବ୍ୟକ୍ତି ଭୋକ, ଶୋଷ, ରାଗ, ଦ୍ୱେଷ, କ୍ରୋଧ, ଲୋଭ, ବାସନା ଆଦି ଦ୍ୱାରା ଇଚ୍ଛା ରଖି ଯଦି ମୃତ୍ୟୁବରଣ କରିଥାନ୍ତି, ତ ସେମାନେ ନିଶ୍ଚୟ ରୂପେ ଭୂତ ବନି ଭଟକୁଥାନ୍ତି। ଯେଉଁ ବ୍ୟକ୍ତି ଦୁର୍ଘଟଣା, ହତ୍ୟା, ଆତ୍ମହତ୍ୟା ଆଦି ଦ୍ୱାରା ମରିଥାନ୍ତି, ସେମାନେ ବି ଭୂତ ବନି ଭଟକୁଥାନ୍ତି। ଏମିତି ବ୍ୟକ୍ତିଙ୍କର ଆତ୍ମାକୁ ତୃପ୍ତ କରିବା ପାଇଁ ଶ୍ରାଦ୍ଧ ଏବଂ ତର୍ପଣ କରାଯାଏ। ଯେଉଁମାନେ ନିଜର ପିତୃପୁରୁଷ ବା ସ୍ୱଜନମାନଙ୍କର ତର୍ପଣ କରିନଥାନ୍ତି, ତ ସେମାନେ ଏହି ଆତ୍ମା ଦ୍ୱାରା ହଇରାଣ ହୋଇଥାନ୍ତି। ତ ଦର୍ଶକ ବନ୍ଧୁ, ଭୂତମାନଙ୍କୁ ଖାଇବାରେ ଇଚ୍ଛା ଅଧିକ ରହିଥାଏ ଆଉ ସେମାନଙ୍କୁ ଶୋଷ ମଧ୍ୟ ଅଧିକ ଲାଗିଥାଏ, କିନ୍ତୁ ତୃପ୍ତି କେବେ ବି ମିଳିନଥାଏ। ଭୂତପ୍ରେତ କ'ଣ ଖାଇଥାନ୍ତି, ଏହା ଜାଣିବା ପୂର୍ବରୁ ପ୍ରଥମେ ଜାଣି ନିଅନ୍ତୁ ଯେ ସେମାନେ କେଉଁଠାରେ ରହନ୍ତି ଏବଂ ଆଉ କ'ଣ କରିଥାନ୍ତି। ଭୂତପ୍ରେତ ବହୁ ଦୁଃଖୀ ଏବଂ ଚିଡ଼ଚିଡ଼ା ହୋଇଥାନ୍ତି। ଆଉ କିଛି ଭୂତପ୍ରେତ ସବୁବେଳେ ଏହା ଭାବୁଥାନ୍ତି ଯେ ତାଙ୍କୁ ମୁକ୍ତି ଦେବା ପାଇଁ କେହି ସାହାଯ୍ୟ କରନ୍ତୁ। ଏମାନେ କେତେବେଳେ ଖାଲି ପଡ଼ିଥିବା ଅପବିତ୍ର ଘର କିମ୍ବା ଜଙ୍ଗଲରେ ଭଟକୁଥାନ୍ତି। ଏମାନେ ବେଶୀ ଭିଡ଼ ଥିବା, ଉଜ୍ଜଳତା ଥିବା ଏବଂ ଧାର୍ମିକ ଉଚ୍ଚାରଣ ହେଉଥିବା ସ୍ଥାନରୁ ଦୂରରେ ରୁହନ୍ତି। ସେଥିପାଇଁ ଏମାନଙ୍କୁ କୃଷ୍ଣପକ୍ଷ ବେଶୀ ପସନ୍ଦ। ଏମାନେ ତ୍ରୟୋଦଶୀ, ଚତୁର୍ଦ୍ଦଶୀ ଏବଂ ଅମାବାସ୍ୟା ସମୟରେ ଅଧିକ ସକ୍ରିୟ ହୋଇଉଠନ୍ତି। ଭୂତପ୍ରେତ ସେହି ସ୍ଥାନରୁ ଯିବା ପାଇଁ ଆସିବା କରିଥାନ୍ତି ଯେଉଁ ସ୍ଥାନରେ ତାଙ୍କର ଜୀବନକାଳ ବିତିଥାଏ। ସେଥିପାଇଁ ଏମାନେ ବହୁତ ଦିନ ପର୍ଯ୍ୟନ୍ତ ପଡ଼ି ରହିଥିବା ବନ୍ଦ ଘର କିମ୍ବା ବଙ୍ଗଳାରେ ବାସ କରିଥାନ୍ତି। ତ ଦର୍ଶକ ବନ୍ଧୁ, ଭୂତପ୍ରେତ ପ୍ରକୃତରେ କ'ଣ ଖାଇଥାନ୍ତି? ଏହି ପ୍ରଶ୍ନର ଅତ୍ୟଧିକ ରୋଚକ। ଏହାର କୌଣସି ସିଧା ପ୍ରଶ୍ନ ନାହିଁ ବା ସିଧା ଉତ୍ତର ନାହିଁ, କାରଣ ଭୂତପ୍ରେତମାନଙ୍କର ଅସ୍ତିତ୍ୱ ହିଁ ଆମେ ଏତେ ଜାଣିପାରି ନ। ଯଦି ଆମେ ମାନିବା ଯେ ପ୍ରକୃତରେ ଭୂତପ୍ରେତ ଅଛନ୍ତି, ତ ତାଙ୍କର ଖାଦ୍ୟ ବିଷୟରେ କିଛି ମାନ୍ୟତା ରହିଛି, ଯାହା ତାଙ୍କର ସମୟ, ସ୍ଥାନ, ସଂସ୍କୃତି ଅନୁସାରେ ଅଲଗା ଅଲଗା ହୋଇଥାଏ। କିଛି ଲୋକ ମାନିଥାନ୍ତି ଯେ ଭୂତପ୍ରେତ ମିଠା ବେଶୀ ପସନ୍ଦ କରିଥାନ୍ତି, କାରଣ ମିଠାରେ ପ୍ରାଣ ରହିଥାଏ, ଯାହାକି ତାଙ୍କୁ ପ୍ରଲୋଭନ ଦେଇଥାଏ। ଆଉ କିଛି ମାନିଥାନ୍ତି ଯେ ଭୂତପ୍ରେତ ମାଂସ, ମଦ, ରକ୍ତ, ପୋକ, ମଳ, ମୂତ୍ର, ଝାଳ, ଲୌହ, କାନ୍ଦିବା, ହସିବା, ସ୍ୱପ୍ନ, ପ୍ରେମ, ସମ୍ବନ୍ଧ, ସୁନ୍ଦରତା ପସନ୍ଦ କରିଥାନ୍ତି, କାରଣ ତାଙ୍କ ପାଖରେ ଏସବୁ କିଛି ବି ନଥାଏ। କିଛି ଲୋକ କହିଥାନ୍ତି ଯେ ଭୂତପ୍ରେତ କିଛି ବି ଖାଇନଥାନ୍ତି, କାରଣ ତାଙ୍କ ପାଖରେ ଶରୀର ନଥାଏ ଆଉ ସେମାନେ କେବଳ ମାନସିକ ସନ୍ତୁଷ୍ଟି ପାଇଁ ଖାଦ୍ୟ ଖାଇବା ପାଇଁ ଇଚ୍ଛା କରିଥାନ୍ତି। କିନ୍ତୁ ଏଭଳି ଇଚ୍ଛା ସେମାନଙ୍କୁ କେବେ ମିଳିନଥାଏ। ଯଦି ଆମେ ଗରୁଡ ପୁରାଣ ବିଷୟରେ କହିବା, ତ ତାର ସଠିକ୍ ଉତ୍ତର ଅଧ୍ୟାୟ 7ର ପ୍ରେତରକ୍ତିରେ କଳ୍ପିତ ଅଛି, ଯେଉଁଠାରେ ଗୋଟିଏ ପ୍ରେତ ଏକ ରାଜାଙ୍କୁ ଭୂତ ପ୍ରେତ କ'ଣ ଖାଇଥାନ୍ତି ସେସବୁ ବର୍ଣ୍ଣିତ ଅଛି। ତ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଗରୁଡ ପୁରାଣରେ ଲିଖିତ ତ୍ରେତୟା ଯୁଗର ଏକ ସୁନ୍ଦର କଥା, ଯାହା ଗୋଟିଏ ପ୍ରେତ ଜଣେ ରାଜାଙ୍କୁ ଭୂତପ୍ରେତ ଜନିତ ବହୁ ଆଶ୍ଚର୍ଯ୍ୟଜନକ ତଥ୍ୟ ବତାଇ ଅଛନ୍ତି, ଯାହାକୁ ଜାଣିବା ପାଇଁ ଆପଣଙ୍କୁ ମଧ୍ୟ ନିଜ ପ୍ରଶ୍ନର ଉତ୍ତର ମିଳିଯିବ। ଥରେ ପକ୍ଷୀରାଜ ଗରୁଡ଼ ଭଗବାନ ବିଷ୍ଣୁଙ୍କୁ ପଚାରିଥିଲେ ଯେ ହେ ଭଗବାନ, କେଉଁ କର୍ମ କାରଣରୁ ମନୁଷ୍ୟ ମୃତ୍ୟୁ ପରେ ପ୍ରେତଯୋନି ପ୍ରାପ୍ତ କରିଥାଏ? ପ୍ରେତ ଯୋନିରେ ତାକୁ କେଉଁଭଳି କଷ୍ଟ ମିଳିଥାଏ? ଆଉ ପ୍ରେତଯୋନିରେ ପ୍ରେତ କ'ଣ ଖାଇ ପିଇଥାନ୍ତି? ଦୟାପୂର୍ବକ ବିସ୍ତାର ରୂପେ ମୋତେ ବର୍ଣ୍ଣନା କରନ୍ତୁ। ପକ୍ଷୀରାଜ ଗରୁଡ଼ଙ୍କ ପ୍ରଶ୍ନ ଶୁଣି ଭଗବାନ ବିଷ୍ଣୁ କହିଲେ, ହେ ପକ୍ଷୀରାଜ, ତମ ପ୍ରଶ୍ନ ଉତ୍ତର ମୁଁ ଆଜି ତୁମକୁ ଏକ ରାଜା, ଯିଏକି ମହାନ ବଳଶାଳୀ ଏବଂ ଧର୍ମପରାୟଣ ରାଜା ବଭ୍ରୁବାହନଙ୍କ ବିଷୟରେ କହିବି। ରାଜା ବଭ୍ରୁବାହନ ଧର୍ମ କର୍ମରେ ବିଶ୍ୱାସ ରଖୁଥିବା ଓ ପ୍ରଜାପାଳକ ରାଜା ଅଟନ୍ତି। ଥରେ ରାଜା ଶିକାର ପାଇଁ ଯାଇଥିଲେ ଏବଂ ସେ ଶିକାର କରି କରି ଘନଘୋର ଜଙ୍ଗଲରେ ଭଟକି ଗଲେ। ବହୁ ସମୟ ପରେ ଭଟକି ଯାଇ ତାଙ୍କୁ ଜଙ୍ଗଲ ମଝିରେ ଗୋଟିଏ ପୋଖରୀ ଦେଖିଲେ। ରାଜା ଭୋକ ଶୋଷରେ ଥକି ଯାଇଥିଲେ। ସେ ପୋଖରୀରେ ଯାଇ ସ୍ନାନ କରିବାକୁ ଲାଗିଲେ ଏବଂ ତାପରେ ଯାଇ ଏକ ଗଛ ମୂଳେ ବିଶ୍ରାମ କରିବାକୁ ଲାଗିଲେ। ଠିକ୍ ସେହି ସମୟରେ ଏକ ଭୟଙ୍କର ପ୍ରେତ ତାଙ୍କ ସାମ୍ନାରେ ଆସିଲେ ଏବଂ ବହୁ ବିନମ୍ର ସହିତ କହିଲେ, ହେ ଧାର୍ମିକ ବ୍ୟକ୍ତି, ଆପଣ କିଏ ଅଟନ୍ତି? ଆପଣଙ୍କ ସମ୍ପର୍କରେ ଆସିବା ମାତ୍ରେ ମୋର ପ୍ରେତ ଦୋଷ କଟିଗଲା। ଏହା ଶୁଣି ରାଜା କହିଲେ, ତମେ କିଏ ଆଉ ତମେ କେଉଁ କାରଣରୁ ପ୍ରେତଯୋନି ପ୍ରାପ୍ତ ହୋଇଛ? ଆଉ ତମେ ଏହି ଭୟଙ୍କର ଜଙ୍ଗଲରେ କାହିଁକି ଅଛ ଏବଂ କ'ଣ କଲେ ତମେ ମୁକ୍ତି ପାଇପାରିବ? ଏହା ଶୁଣି ପ୍ରେତ କହିଲେ, ହେ ରାଜନ, ଯେଉଁ ବ୍ୟକ୍ତିର ଅନ୍ତିମ ସଂସ୍କାର, ଶ୍ରାଦ୍ଧ, ତର୍ପଣ ଏବଂ ଧାର୍ମିକ ବିଧିବିଧାନ କରାଯାଇନଥାଏ କିମ୍ବା ଯେଉଁ ଲୋକ ଅକାଳ ମୃତ୍ୟୁ, ଅପମୃତ୍ୟୁ ଏବଂ ପାପକର୍ମ ଦ୍ୱାରା ମୃତ୍ୟୁବରଣ କରିଥାନ୍ତି, ସେମାନେ ସବୁ ପ୍ରେତ ରୂପେ ଏଭଳି ସ୍ଥାନରେ ବାସ କରିଥାନ୍ତି ଆଉ ଅଦୃଶ୍ୟ ରୂପେ ଏହିଭଳି ଭଟକୁଥାନ୍ତି କରି। ହେ ରାଜନ, ଆମେ ପ୍ରେତମାନେ କୌଣସି ବି ଭୌତିକ ବସ୍ତୁକୁ ଗ୍ରହଣ କରି ତୃପ୍ତି ହୋଇପାରିନଥାଉ। ଏହି ଜଙ୍ଗଲର ସୁନ୍ଦର ଫଳ ରହିଛି, ହେଲେ ବି ମୁଁ ଭୋକ ଶୋଷରେ ପୀଡ଼ିତ ଅଛି, କାରଣ ମୋତେ ଜଳ ଏବଂ ଫଳ କିଛି ବି ପ୍ରାପ୍ତ ହୋଇପାରିନଥାଏ। ହେ ରାଜନ, ଏବେ ମୁଁ ଆପଣଙ୍କୁ ମୋର ପୂର୍ବଜନ୍ମ ବିଷୟରେ କହୁଛି। ମୃତ୍ୟୁପୁର ପୂର୍ବରୁ ମୁଁ ବୈଦେଶ ନାମକ ନଗରୀରେ ବାସ କରୁଥିଲି। ବେଶ୍ୟା ଜାତିରେ ଜନ୍ମଗ୍ରହଣ କରିଥିଲି। ସେହି ଜନ୍ମରେ ମୋର ନାମ ସୁଦେବ ଥିଲା। ମୁଁ ବହୁ ଦାନ କରୁଥିଲି। ଦେବତା ପିତୃପୁରୁଷମାନଙ୍କୁ ନିୟମ ରୂପେ ପୂଜା, ତର୍ପଣ ଆଦି କରୁଥିଲି, ଯଦ୍ୱାରା ସେମାନେ ସନ୍ତୁଷ୍ଟ ରହୁଥିଲେ। କିନ୍ତୁ ମୋର କୌଣସି ସନ୍ତାନ ନଥିଲେ। ଏହି କାରଣରୁ ମୋର ସମସ୍ତ ପୁଣ୍ୟ କାର୍ଯ୍ୟ ନିଷ୍ଫଳ ହୋଇଯାଉଥିଲା ଏବଂ ଯେତେ ମୋର ବନ୍ଧୁବାନ୍ଧବ ସବୁ ଥିଲେ, ସମସ୍ତେ ମୋ ଠାରୁ ଦୂରେଇ ରହିଲେ ଆଉ ମୋର କୌଣସି ବନ୍ଧୁବାନ୍ଧବ ନହେଲେ। ଏହାଦ୍ୱାରା ମୋର କେହି ଅନ୍ତିମ ସଂସ୍କାର କରିନଥିଲେ। ଏହି କାରଣରୁ ମୋତେ ପ୍ରେତଯୋନି ପ୍ରାପ୍ତ ହୋଇଛି। ମୁଁ ଅନନ୍ତ କାଳରୁ ଏହି ଯୋନିରେ ଭଟକୁଅଛି। ମୋତେ ଭୋକ ଏବଂ ଶୋଷ ତ ଲାଗିଥାଏ, ହେଲେ ମୁଁ ଖାଇପାରେ ନାହିଁ। ନିଜକୁ ଶାନ୍ତି ଦେବା ପାଇଁ ଏପଟ ସେପଟ ଭଟକୁଥାଏ। ଏବେ ମୁଁ ଆପଣଙ୍କୁ ଏକ ମଣି ଦେଉଛି। ଏହାଦ୍ୱାରା ପ୍ରାପ୍ତି ଧନ ଆପଣ ଉତ୍ତମ ବ୍ରାହ୍ମଣମାନଙ୍କୁ ନିମନ୍ତ୍ରଣ କରି ବିଧିବିଧାନ ସହିତ ତର୍ପଣ, ଶ୍ରାଦ୍ଧ ଆଦି କରନ୍ତୁ ଏବଂ ଧାର୍ମିକ ଅନୁଷ୍ଠାନରେ ସେବା କରନ୍ତୁ। ମୋତେ ଏହି ପ୍ରେତଯୋନିରୁ ମୁକ୍ତି ଦିଅନ୍ତୁ। ଏହି ସମୟରେ ରାଜାଙ୍କୁ ଖୋଜି ଖୋଜି ତାଙ୍କୁ ସୈନ୍ୟ ସାମନ୍ତ ଆସିଗଲେ ଏବଂ ରାଜା ସେଠାରୁ ଯାଇ ପ୍ରେତ ବତାଇଥିବା ଅନୁସାରେ ଧାର୍ମିକ କାର୍ଯ୍ୟ ଏବଂ ଶ୍ରାଦ୍ଧ, ତର୍ପଣ ଆଦି ବ୍ରାହ୍ମଣଙ୍କ ଦ୍ୱାରା କଲେ। ସମସ୍ତ ସଂସ୍କାର ପୂର୍ଣ୍ଣ ହେବା ଦ୍ୱାରା ସେହି ପ୍ରେତ ସ୍ୱର୍ଣ୍ଣରୂପ ଦେହ ଧାରଣ କରି ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ ଏବଂ ରାଜା ବଭ୍ରୁବାହନଙ୍କର ଏଭଳି ଦୟାଶୀଳ ଏବଂ ଧାର୍ମିକ ରାଜାଙ୍କୁ ପ୍ରଶଂସା କରି ସେଠାରୁ ସେ ନିଜ କର୍ମର ଫଳସ୍ୱରୂପ ସ୍ୱର୍ଗକୁ ଚାଲିଗଲେ। ତ ଦର୍ଶକ ବନ୍ଧୁ, ଏହି କଥାରୁ ଆମେ ଜାଣିଲେ ଯେ ମୃତ ବ୍ୟକ୍ତିର ମୃତ୍ୟୁ ପରେ କେବଳ ତାର ପାରିବାରିକ ଜନ କିମ୍ବା ବନ୍ଧୁବାନ୍ଧବ ହିଁ ଅନ୍ତିମ ସଂସ୍କାର କରିପାରିବେ ଏହା ନୁହେଁ, ଯେକୌଣସି ଧାର୍ମିକ ବ୍ୟକ୍ତି ମଧ୍ୟ କୌଣସି ବ୍ୟକ୍ତିର ଅନ୍ତିମ ସଂସ୍କାର କରିପାରିବେ। ତ ଆଶା କରେ ଯେ ଆପଣଙ୍କୁ ଆଜିର ଏହି ସୁନ୍ଦର ବିଷୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଏଭଳି ଧାର୍ମିକ ତଥ୍ୟ ଜାଣିବା ପାଇଁ ଆମର ଜୀବନ ରହସ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ ଅବଶ୍ୟ କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।